ଆଉ ଥରେ, ଆଉ ଥରେ, ଆଉ ଥରେ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ସାଲିଆ ସାହିର ଏଇ ହୁଳହୁଳି ମତେ ଶକ୍ତି ଦଉଛି। ଧନ୍ୟବାଦ ଭଉଣୀମାନେ, ଏଇ ହୁଳହୁଳି ଦରକାର। ମତେ ବହୁତ ଲୋକ ପଚାରନ୍ତି ଯେ ଆପଣ ଏତେ କାମ କେମିତି କରୁଛନ୍ତି, ଦିନକୁ 17-18 ଘଣ୍ଟା କାମ କରୁଛନ୍ତି, ଶକ୍ତି କୋଉଠୁ ଆସୁଛି? ମୁଁ ସମସ୍ତଙ୍କୁ କୁହେ ଯେ ଭଉଣୀ ମାନଙ୍କର ହୁଳହୁଳି ମତେ ଶକ୍ତି ଦଉଛି, ସେଥିପାଇଁ କାମ ହଉଛି। ଏଇଟା ମୋର ସୌଭାଗ୍ୟ, ଆଜି ସାଲିଆ ସାହିର ଚାରିଟା ୱାର୍ଡର ମୋର ଭାଇ ଭଉଣୀ ମାନଙ୍କ ସାଙ୍ଗରେ ପଦଯାତ୍ରା କରିବାର ସୁଯୋଗ ପାଇଛି। ହଜାର ହଜାର ସଂଖ୍ୟାରେ ଆପଣମାନଙ୍କ ସାଙ୍ଗରେ ପାଖାପାଖି 3 କିଲୋମିଟର ଉର୍ଦ୍ଧ୍ୱ ଆମେ ଚାଲିକି ଆସିଲୁ। ଆଉ ଆପଣମାନେ ସମସ୍ତେ ଦେଖିଲେ ଯେ ବାଟ ସାରା ପ୍ରତ୍ୟେକ ଘର ଭାଇ ଭଉଣୀ ମାନେ ଫୁଲ ପକଉଥିଲେ, ହସୁଥିଲେ, ଚନ୍ଦନ ଲଗଉଥିଲେ। ବନ୍ଧୁଗଣ, ସେଇଟା ମୋ ପାଇଁ ଚଣେ ଫୁଲ ନୁହେଁ, ହସ ନୁହେଁ, ମୋ ପାଇଁ ତାଙ୍କର ଆଶୀର୍ବାଦ ଅଛି। ସାଲିଆ ସାହିରେ ରହୁଥିବା ସମସ୍ତ ଭଉଣୀ ଭାଇମାନଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ମୁଁ ଧନ୍ୟବାଦ ଦେବା ପାଇଁ ବି ଆସିଛି। ବନ୍ଧୁଗଣ, 2019ର ନିର୍ବାଚନରେ ମୁଁ ଯେତେବେଳେ ଠିଆ ହେଇଥିଲି, ପ୍ରଶାସନିକ କ୍ଷେତ୍ର ଛାଡ଼ିକି ଆସିଥିଲି, 11 ବର୍ଷର ବଡ଼ ଚାକିରି ଛାଡ଼ିକି ଆସିଲି, ଆପଣମାନେ ସମସ୍ତେ ସାଲିଆ ସାହିର ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ବାହାରିକି ମତେ ଆଶୀର୍ବାଦ ଦେଲେ ଆଉ ମୋର ହାତ ଧରିକି ମତେ ଆପଣମାନେ ଲୋକସଭା ପଠେଇଲେ। ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଛି। ଆପଣ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ, ଆପଣଙ୍କର ସ୍ନେହ ପାଇଁ, ଶ୍ରଦ୍ଧା ପାଇଁ, ସମ୍ମାନ ପାଇଁ, ଆଶୀର୍ବାଦ ପାଇଁ, ଆଉ ସବୁଠୁ ବଡ କଥା ଆପଣଙ୍କର ବିଶ୍ୱାସ ପାଇଁ, ଆପଣଙ୍କର ଆସ୍ଥା ପାଇଁ। ବହୁତ ବିଶ୍ୱାସ ରହିଛି, ବହୁତ ଆସ୍ଥା ଆପଣମାନଙ୍କର ରହିଛି। କିଛି ଦିନ ତଳେ ମୋର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସେଇଦିନ ବର୍ଷା ହେଇଗଲା, ଆସିପାରିଲି ନାହିଁ। କିନ୍ତୁ ଆଜି ମୁଁ କେବେ ବି ଆଶା କରିନଥିଲି ଯେ ଭଉଣୀମାନେ ଆଉ ଭାଇମାନେ, ପିଲାମାନେ ଏତେ ଏତେ ସଂଖ୍ୟାରେ ସବୁ ଜାଗାରେ ଠିଆ ଥିବେ। ବନ୍ଧୁଗଣ, କଣ ପାଇଁ ଆପଣମାନେ ଏକାଠି ଅଛନ୍ତି? ମୁଁ ଗୋଟିଏ ଜିନିଷ କହିଦିଏ ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳର ଉର୍ଦ୍ଧ୍ୱରେ ଯାଇକି ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ମହିଳାମାନଙ୍କ ହାତରେ କାମ ଆସୁ, ପୁଅ ପିଲା, ଝିଅ ପିଲା ଯେଉଁମାନେ ଶିକ୍ଷିତ ସେମାନେ ରୋଜଗାର ପାଆନ୍ତୁ, ସବୁ ଜାଗାରେ ରୋଡ ହଉ, ଲାଇଟ ହଉ, ସମସ୍ତଙ୍କ ମୁଣ୍ଡ ଉପରେ କଂକ୍ରିଟ ଛାତ ହଉ, ସବୁ ଘରେ ଶୌଚାଳୟ ହଉ, ସବୁ ଘର ପର୍ଯ୍ୟନ୍ତ ରୋଡ ହଉ, ସବୁ ଘରେ ପାଣିର ସୁବିଧା ହଉ, ସବୁ ଘରେ ବିଜୁଳି ହଉ, ସବୁ ଘରେ ଗ୍ୟାସ ସିଲିଣ୍ଡର ହଉ, ଏଇଟା ହିଁ ଆମ ସମସ୍ତଙ୍କର ଆଧାରଭୂତ ସୁବିଧା ଓ ସ୍ୱପ୍ନ। ଏଇଟା ହିଁ ଆମେ ସମସ୍ତେ ଚାହୁଁଛୁ। ଆଉ ଗୋଟେ ଜିନିଷ ଆମ ସମସ୍ତଙ୍କୁ ସାଲିଆ ସାହିରେ ଦରକାର, ଆମ ହାତରେ ଜମିର ପଟ୍ଟା ଦରକାର। ଆମ ହାତରେ ଜମିର ପଟ୍ଟା ଦରକାର, ଏଇଟା ଟିକେ ମନେ ରଖିବେ। ମୁଁ ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ବିଶ୍ୱାସ କରିକି ମତେ ଲୋକସଭା ପଠେଇଲେ, ଯୋଉ ଦିନ ଠାରୁ ଲୋକସଭାରେ ଅଛି ସେ ଦିନଠାରୁ ସମସ୍ତଙ୍କର ସାହାଯ୍ୟ ନେଇକି ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଭିନ୍ନ ଦିଗରେ କାମ ଚଲେଇଛୁ। କୌଣସି ଜାଗା ଯେମିତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଏମିତି ନ ହଉ ଯୋଉଥିରେ ଅନ୍ଧକାର ରହୁ, ସବୁ ଜାଗାରେ ସୋଲାର ଲାଇଟ ଲାଗୁଛି ଆଉ ଲାଗୁଥିବ। ଏଟା ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହୁଁଛି। ଦ୍ୱିତୀୟ କଥା ମୁଁ କହିଦିଏ, ଯେତେ ବି ମନ୍ଦିର, ଯେତେ ବି ବଜାର ହାଟ, ଆମକୁ ପାଣିର ସୁବିଧା କରିବାର ଅଛି। ଆକ୍ୱା ଗାର୍ଡ ସହିତ ଥଣ୍ଡା ପାଣିର ସୁବିଧା। ଆଜି ବି ଆମେ କିଛିଟା ଆକ୍ୱା ଗାର୍ଡ ସହିତ ଥଣ୍ଡା ପାଣି ସୁବିଧା ଉଦ୍ଘାଟନ କରିକି ଆସିଛୁ। ଏଟା ସବୁ ଜାଗାରେ ଲାଗୁଛି। ଯେ ବି ମନ୍ଦିର ଯାଉଛନ୍ତି, ସେ ଥଣ୍ଡା ପାଣି ପିଇଲେ ତାଙ୍କୁ ଆନନ୍ଦ ମିଳିବ, ଆମକୁ ଆଶୀର୍ବାଦ ଦେବେ। ସେଥିପାଇଁ ସବୁ ଜାଗାରେ ଥଣ୍ଡା ପାଣି ବ୍ୟବସ୍ଥା ହଉଛି। ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ବିଭିନ୍ନ ଜାଗାରେ high mast solar light, single solar light ହଜାର ହଜାର ସଂଖ୍ୟାରେ ଆମେ ଲଗେଇଛୁ ଆଉ 461 ମନ୍ଦିରରେ ଥଣ୍ଡା ପାଣି ସୁବିଧା ଆମେ କରେଇଛୁ। ସାଲିଆ ସାହିର ପ୍ରତ୍ୟେକ ମନ୍ଦିରରେ ଥଣ୍ଡା ପାଣି ସୁବିଧା କରାଯାଉଛି। ଯୋଉ ଯୋଉ ଜାଗାରେ ହେଇନାହିଁ, ଆଗାମୀ ଦିନରେ ଆପଣ ଦେଖିବେ ହେଇଯିବ। ଏଇଟା ନିଶ୍ଚିତ ଭାବରେ କରାଯାଉଛି, ଆପଣଙ୍କୁ ଆନନ୍ଦ ଦବ। ବନ୍ଧୁଗଣ, ସକାଳୁ ରାତି ପର୍ଯ୍ୟନ୍ତ ପଦଯାତ୍ରା କରୁଛୁ, ଲୋକଙ୍କ ପାଖକୁ ଯାଉଛୁ। କାହିଁକି? ମତେ ବହୁତ ଲୋକ ପଚାରନ୍ତି, ଆଜ୍ଞା ଏତେ ଖଟୁଛନ୍ତି, ଏତେ ଚାଲୁଛନ୍ତି, କଣ ପାଇଁ? ଆପଣଙ୍କର ପରିବାରର ମୁଁ ଜଣେ ଲୋକ, ଆପଣମାନେ ମୋର ପରିବାର ଜନ। ସତ କଥା, ସକାଳୁ ରାତି ପର୍ଯ୍ୟନ୍ତ ଚାଲୁଛି। 11ଟା ଚପଲ ମୋର ଛିଡିଗଲାନି, ଆଜି ନୂଆ ଚପଲ ପିନ୍ଧିକି ସାଲିଆ ସାହି ଆସିଛି। ସତ କଥା କହୁଛି ବନ୍ଧୁଗଣ। କାରଣ ଗୋଟିଏ, ଜନସମ୍ପର୍କ, ଲୋକଙ୍କ ପାଖକୁ ଯିବା, ପଚାରିବା, କେମିତି ଅଛନ୍ତି, ଭଲ ଅଛନ୍ତି ତ, କଣ କରିପାରିବି। ଏଇଟା ପ୍ରତ୍ୟେକ ଜନପ୍ରତିନିଧିଙ୍କର ଦାୟିତ୍ୱ, କର୍ତ୍ତବ୍ୟ। ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଛୁଇଁବା ପାଇଁ ପ୍ରୟାସ କରୁଛି, ନିଜର ଜୀବନକୁ ଅନ୍ୟମାନଙ୍କର ଜୀବନ ସହିତ ଯୋଡ଼ିବା ପାଇଁ ପ୍ରୟାସ କରୁଛି। ଏଇଟା ହିଁ ମୋର ରାଜନୀତି। ଆଉ ସେତେବେଳେ ଦଳ ଦେଖାଯାଏ ନାହିଁ, ଜାତି ଧର୍ମ ବର୍ଣ୍ଣ ଦେଖାଯାଏ ନାହିଁ, ସମସ୍ତଙ୍କ ପାଇଁ କାମ ହଉଛି। ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ ଯେ ଏଇ 13 ଫେବୃଆରୀ ଆପଣ ସମସ୍ତେ ସାଲିଆ ସାହିର ଭାଇ ଭଉଣୀମାନେ, ଯେଉଁମାନେ ମୋର ପଛରେ ଅଛନ୍ତି, ଡାଣ ପଟେ ବାଁ ପଟେ ସାମ୍ନାରେ ଅଛନ୍ତି, ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ ଯେ ଏଇ 13 ଫେବୃଆରୀ 5 ବର୍ଷରେ ଯେତେ କାମ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଭଗବାନଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦରେ ଓ ଆପଣ ସମସ୍ତଙ୍କର ସହଯୋଗରେ ହେଇଛି, ତାର ରିପୋର୍ଟ କାର୍ଡ ମୁଁ ଜନସାଧାରଣଙ୍କୁ ସମର୍ପିତ କରୁଛି। ଆପଣମାନେ ସମସ୍ତେ ପାଇଯିବେ। ପାଖାପାଖି 2 ଲକ୍ଷର ଉର୍ଦ୍ଧ୍ୱ ରିପୋର୍ଟ କାର୍ଡ ଆପଣମାନଙ୍କୁ ବିତରଣ କରାଯିବ। ଆପଣମାନେ ଜାଣିବେ କୋଉ ଦିଗରେ କୋଉ କାମ ହେଇଛି। ଆମକୁ ଆଗାମୀ ଦିନରେ ସାଲିଆ ସାହିର ବିକାଶ କରିବାର ଅଛି, ସମସ୍ତଙ୍କର କଥା ଶୁଣିବାର ଅଛି। ଆମର ଅଟୋ ରିକ୍ସା ଡ୍ରାଇଭର ବନ୍ଧୁ ରହୁଛନ୍ତି, ଆମର ଉଠା ଦୋକାନୀ ଭାଇ ଭଉଣୀମାନେ ରହୁଛନ୍ତି, ଆମର ସ୍ୱୟଂ ସହାୟକ ଗୋଷ୍ଠୀରେ କାମ କରୁଥିବା ମୋର ଭଉଣୀମାନେ ଅଛନ୍ତି, ବିଭିନ୍ନ ଦୋକାନରେ କାମ କରୁଥିବା ଆମର ଭାଇ ଭଉଣୀମାନେ ଅଛନ୍ତି। ସମସ୍ତଙ୍କ ପାଇଁ ଆମକୁ ଚିନ୍ତା କରିବାର ଅଛି। ଏଇ ସହର ସମସ୍ତଙ୍କର ସହର, କେବଳ ଜଣେ ଦୁଇ ଜଣ ଦିଟା ବର୍ଗର ସହର ନୁହେଁ, ସମସ୍ତଙ୍କର ସହର, ସମସ୍ତଙ୍କର ଭୁବନେଶ୍ୱର। ଏଠିକାର ସାଂସଦ ହିସାବରେ ସମସ୍ତଙ୍କର ସେବା କରୁଥିବେ। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗୋଟିଏ ଜିନିଷ ଆମକୁ ଶିଖାଇଛନ୍ତି ଯେ ସେବା କର, ସୁଶାସନ ହଉ ଆଉ ଗରିବ ମାନଙ୍କର କଲ୍ୟାଣ ହଉ। ସେବା, ସୁଶାସନ ଆଉ ଗରିବ କଲ୍ୟାଣ, ଇଏ ତିନିଟା କାର୍ଯ୍ୟ, ତିନିଟା କ୍ଷେତ୍ରରେ ଆମେ କାମ କରୁଛୁ। ସମସ୍ତଙ୍କର ମୁହଁରେ ହସ ଆସୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କାମନା। ମୋର କାର୍ଯ୍ୟାଳୟ, ସାଂସଦ କାର୍ଯ୍ୟାଳୟ, ଆପଣଙ୍କର କାର୍ଯ୍ୟାଳୟ 24 ଘଣ୍ଟା ଖୋଲା ରହୁଛି। ପରୀକ୍ଷା କରିନିଅନ୍ତୁ। ଯଦି 3ଟା ରାତିରେ ଯିବେ, ସେତେବେଳେ ବି ମୋର ଲୋକ ଆପଣଙ୍କୁ ନମସ୍କାର କରିକି ଭିତରେ ବସେଇବେ। ବିଭିନ୍ନ ପ୍ରକାରର ଅସୁବିଧା ହଉଛି, କାହାକୁ ହସ୍ପିଟାଲ ଯିବାର ଅଛି, କାହାକୁ ଏମ୍ସ ଯିବାର ଅଛି, କାହାକୁ କ୍ୟାପିଟାଲ ହସ୍ପିଟାଲରେ ବେଡ୍ ମିଳୁନାହିଁ, କାହାକୁ ଔଷଧ ପାଇଁ ଟଙ୍କା ନାହିଁ, କାହାର ଝିଅର ପରୀକ୍ଷା ଅଛି କିନ୍ତୁ ଫର୍ମ ଫିଲ୍ଅପ୍ କରିବା ପାଇଁ ଟଙ୍କା ନାହିଁ, କାହାକୁ ବ୍ରହ୍ମପୁର କଟକ ଯିବାର ଅଛି, ଅଣ୍ଟାରେ ଟଙ୍କା ନାହିଁ, ଗମନାଗମନ ପାଇଁ ପଇସା ନାହିଁ। ବିଭିନ୍ନ ପ୍ରକାରର ସେବା କାର୍ଯ୍ୟ ସାଂସଦ କାର୍ଯ୍ୟାଳୟରେ କରାଯାଉଛି। ଆଜି ଆପଣ ସମସ୍ତଙ୍କ ସାଙ୍ଗରେ ଦେଖା ହେଲା। ଆପଣମାନେ ସମସ୍ତେ ଏତେ ସଂଖ୍ୟାରେ, ଏତେ ସଂଖ୍ୟାରେ ମୁଁ ବିଶ୍ୱାସ କରିନଥିଲି ଭାଇ ଭଉଣୀମାନେ, ଏତେ ସଂଖ୍ୟାରେ ଆପଣମାନେ ସମସ୍ତେ ଏଠି ଏକାଠି ହେଲେ। ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏଇଠି ଠିଆ ଅଛି। ଆପଣ ସମସ୍ତଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦଉଛି। ଆପଣଙ୍କ ସାଙ୍ଗରେ ବାରମ୍ବାର ମୋର ଦେଖା ହବ, ବାରମ୍ବାର ଆସୁଥିବି। ଆଉ ଯେତେବେଳେ ଇଚ୍ଛା ହବ ମୋର କାର୍ଯ୍ୟାଳୟ, ଭୁବନେଶ୍ୱର କାର୍ଯ୍ୟାଳୟରେ ଆସୁଥିବେ। ଆପଣଙ୍କ ସାଙ୍ଗରେ ସହରରେ ଦେଖା ହଉଛି, କାର୍ଯ୍ୟାଳୟରେ ଦେଖା ହଉଥିବ। ଆଉ ଥରେ ସାଲିଆ ସାହି ବହୁତ ଶୀଘ୍ର ଆସିବି। ବହୁତ ବହୁତ ଧନ୍ୟବାଦ, ନମସ୍କାର, thank you.
ଧନ୍ୟବାଦ, ଧନ୍ୟବାଦ ମ୍ୟାଡାମ। ଆଉ ଥରେ ଜୋର କଥା, ଆଉ ଥରେ, ଆଉ ଥରେ ଧନ୍ୟବାଦ ମ୍ୟାଡାମ। ଆଜି ଏହି ପ୍ରଥମାନ୍ତ ସଭାରେ ଆପଣ ବହୁମୂଲ୍ୟ ସମୟ ଦେଇ